ଏଇଟା ଗୋଟେ ମକ୍ ଟ୍ରେନିଂ ଥିଲା ବା ମକ୍ ଟେଷ୍ଟ ଗୋଟେ ଥିଲା। ଆସନ୍ତା 16 ତାରିଖ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ସମସ୍ତ ସଦସ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଆସିକି ଆମେ ସୁରୁଖୁରୁରେ ଭୋଟ ଦେବୁ, ସେ ବାବଦରେ ସମସ୍ତ ଆଲୋଚନା ହେଲା। ସେ କଥା ସେମାନଙ୍କୁ ପଚାରିବେ, ବିରୋଧୀ ଦଳର ନେତାମାନଙ୍କୁ ସେ ବାବଦରେ ପଚାରିବେ। ନାଇଁ, ମୋତେ କେହି କିଛି ଫୋନ୍ କରିନାହାନ୍ତି।
ଯଦି କିଏ ଆବସେଣ୍ଟ ଥିବେ, ତାହେଲେ ସେଟାକୁ ଯିଏ ଦେଖିବା କଥା ଦେଖୁଛନ୍ତି। ଆଉ ସେ ଦିଗରେ ଆଉ ଲିଡର ଅଫ୍ ଅପୋଜିସନ୍ ତ ନିଜେ ବି ଉପସ୍ଥିତ ଥିଲେ ଆଜି, ଆଉ ଦୁଇ କ୍ୟାଣ୍ଡିଡେଟ୍ ବି ଉପସ୍ଥିତ ଥିଲେ ଆମ ପାଖରେ। ତେଣୁ କିଏ ଆବସେଣ୍ଟ ରହିଲେ ନ ରହିଲେ, ସେ ଯାହାର କାମ ସେ କାମଟି କିଏ ଦେଖୁଛନ୍ତି, ଯିଏ ଆସିନଥିଲେ, କିଏ ଆସୁଛନ୍ତି ବା କିଏ ଆସିବେ, ଅନ୍ the we ଥିବେ, ଏମିତି ସବୁ ଦେଖୁଛନ୍ତି, ଜାଣୁଛନ୍ତି ସବୁ। ଆଉ।